ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ ଦର୍ଶକମାନଙ୍କୁ କହିବି, ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ଜଣେ ଅନ୍ୟ ଜାତିର ବିବାହ କରିଥାଏ। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ତୃତୀୟ ଭାବ, ପଞ୍ଚମ ଭାବ, ସପ୍ତମ ଭାବ, ନବମ ଭାବ, ଏକାଦଶ ଭାବ ଅନ୍ୟ ଜାତିର ବିବାହକୁ ପ୍ରତିନିଧି କରିଥାଏ। ପ୍ରଥମ ଭାବ ହେଉଛି ବ୍ୟକ୍ତିଗତ ଏବଂ ନିଜସ୍ୱ, ତୃତୀୟ ଭାବ ହେଉଛି ସାହସ ଓ ପରାକ୍ରମ, ପଞ୍ଚମ ଭାବ ହେଉଛି ପ୍ରେମ ଏବଂ ରୋମାନ୍ସ, ସପ୍ତମ ଭାବ ହେଉଛି ଜୀବନସାଥୀ ଏବଂ ପ୍ରେମରେ ସଫଳତା, ନବମ ଭାବ ହେଉଛି ଭାଗ୍ୟ, ଏକାଦଶ ଭାବ ହେଉଛି ଦୀର୍ଘ ସମୟ ଧରି ରହୁଥିବା ସମ୍ପର୍କ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ଚନ୍ଦ୍ର, ମଙ୍ଗଳ, ଶୁକ୍ର, ରାହୁ, କେତୁ ଅନ୍ୟ ଜାତିର ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ପ୍ରଥମ ଗ୍ରହ ହେଉଛି ଚନ୍ଦ୍ର। ଚନ୍ଦ୍ର ଅନ୍ୟ ଜାତିର ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ଚନ୍ଦ୍ର ମନକୁ ପ୍ରତିନିଧି କରିଥାନ୍ତି ଏବଂ ଗୋଟେ ପୁରୁଷ ଏବଂ ଝିଅର ମନର ଉତ୍ତମ ମିଳନ ଘଟିଲେ ପ୍ରେମ ସମ୍ପର୍କ ନିବିଡ଼ ହୋଇଥାଏ। ସେଥିପାଇଁ ଚନ୍ଦ୍ର ଯଦି ଅଶୁଭ ଭାବରେ ରହିଲେ ଜଣେ ଅନ୍ୟ ଜାତିର ବିବାହ କରିଥାଏ। ଦ୍ୱିତୀୟ ଗ୍ରହ ହେଉଛନ୍ତି ମଙ୍ଗଳ, ଯାହାକି ମଙ୍ଗଳ ଅନ୍ୟ ଜାତିର ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ମଙ୍ଗଳ କ୍ରୋଧ, ସାହସ ଓ ପରାକ୍ରମକୁ ପ୍ରତିନିଧି କରିଥାନ୍ତି ଏବଂ ପରିବାର ଠାରୁ ବିଚ୍ଛେଦକୁ ମଧ୍ୟ ପ୍ରତିନିଧି କରିଥାନ୍ତି ମଙ୍ଗଳ। ଏବଂ ପ୍ରତ୍ୟେକ ଝିଅ ଜାତକରେ ନିଜର ପୁରୁଷ ବନ୍ଧୁକୁ ମଙ୍ଗଳ ପ୍ରତିନିଧି କରିଥାନ୍ତି। ସେଥିପାଇଁ ମଙ୍ଗଳ ଅଶୁଭ ସ୍ଥିତିରେ ରହିଲେ ଜଣେ ଅନ୍ୟ ଜାତିର ବିବାହ କରିଥାଏ। ତୃତୀୟ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ପ୍ରେମ ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ଓ ଅନ୍ୟ ଜାତିର ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ଶୁକ୍ର ପ୍ରେମ ସମ୍ପର୍କକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ପ୍ରେମ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ଆଉ ନିଜର ପ୍ରତ୍ୟେକ ପୁଅ ଜାତକରେ ନିଜର ଝିଅ ବନ୍ଧୁକୁ ମଙ୍ଗଳ ଶୁକ୍ର ପ୍ରତିନିଧି କରିଥାନ୍ତି। ସେଥିପାଇଁ ଶୁକ୍ର ଯଦି ଅଶୁଭ ସ୍ଥିତିରେ ରହିଲେ ଜଣେ ଅନ୍ୟ ଜାତିର ବିବାହ କରିଥାଏ। ତାରେ ରାହୁ। ରାହୁ ଅନ୍ୟ ଜାତିର ବିବାହକୁ ରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ରାହୁ ଅନ୍ୟ ଜାତିକୁ ପ୍ରତିନିଧିତ୍ୱ କରିଥାନ୍ତି, ଅନ୍ୟ ଜାତି ସହିତ ସୁସମ୍ପର୍କକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ପରିବାର ଠାରୁ ଅଲଗାକୁ ମଧ୍ୟ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରାହୁ ଯଦି ଅଶୁଭ ଭାବରେ ରହିଲେ ଜଣେ ଅନ୍ୟ ଜାତିର ବିବାହ କରିଥାଏ। ଏବଂ ପଞ୍ଚମ ଗ୍ରହ ହେଉଛନ୍ତି କେତୁ। କେତୁ ଅନ୍ୟ ଜାତିର ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ କେତୁ ଖ୍ରୀଷ୍ଟିଆନକୁ ପ୍ରତିନିଧି କରିଥାନ୍ତି ଏବଂ ପରିବାର ଠାରୁ ଅଲଗାକୁ ମଧ୍ୟ କେତୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ଅନ୍ୟ ଜାତି ସହିତ ସୁସମ୍ପର୍କ ମଧ୍ୟ କେତୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ କେତୁ ଅଶୁଭ ସ୍ଥିତିରେ ରହିଲେ ଜଣେ ଅନ୍ୟ ଜାତିର ବିବାହ କରିପାରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା, ଯାହାକି ଏହି ଯୋଗ ଗୁଡ଼ିକ ଲଗ୍ନ କୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀରେ ଏହି ଯୋଗ ଗୁଡ଼ିକ ଥିବା ଦରକାର। ପ୍ରଥମ ନିୟମ ହେଉଛି, ଯଦି ପ୍ରଥମ ଅଧିପତି, ତୃତୀୟ ଭାବର ଅଧିପତି, ପଞ୍ଚମ ଭାବର ଅଧିପତି, ସପ୍ତମ ଭାବର ଅଧିପତି, ନବମ ଭାବର ଅଧିପତି, ଏକାଦଶ ଭାବର ଅଧିପତି ମଧ୍ୟରେ ଯଦି କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ, ଏକତ୍ର ମିଳନ ଘଟିଲେ ଜଣେ ଏବଂ ତା ସହିତ ଯଦି ରାହୁର ଯଦି ସୁସମ୍ପର୍କ ରହିଲେ ଜଣେ ଅନ୍ୟ ଜାତିରେ ବିବାହ କରିଥାଏ। ଦ୍ୱିତୀୟ ନିୟମ ହେଉଛି, ଯଦି ଚନ୍ଦ୍ର, ମଙ୍ଗଳ, ଶୁକ୍ର, ରାହୁ, କେତୁ ଅଶୁଭ ସ୍ଥିତିରେ ରହିଲେ ଜଣେ ଅନ୍ୟ ଜାତିର ବିବାହ କରିଥାଏ। ତୃତୀୟ ନିୟମ ହେଉଛି, ଯଦି ଶୁକ୍ର ରାହୁ ସପ୍ତମ ଭାବରେ ରହିଲେ, ପଞ୍ଚମ ଓ ସପ୍ତମ ପତି ଯଦି ପଞ୍ଚମ ଭାବରେ ରହିଲେ ଜଣେ ଅନ୍ୟ ଜାତିର ବିବାହ କରିଥାଏ। ଚତୁର୍ଥ ନିୟମ ହେଉଛି, ଯଦି ଶୁକ୍ର, ମଙ୍ଗଳ, ରାହୁ ଯଦି ପଞ୍ଚମ ଭାବରେ ଥିବେ ଏବଂ ପଞ୍ଚମ ପତି ସପ୍ତମ ପତି ଏକତ୍ର ସପ୍ତମ ଭାବରେ ରହିଲେ ଜଣେ ଅନ୍ୟ ଜାତିରେ ବିବାହ କରିଥାଏ। ପଞ୍ଚମ ନିୟମ ହେଉଛି, ଯଦି ଶୁକ୍ର, ଶନି ଏବଂ ରାହୁ ଏକତ୍ର ଯଦି ସପ୍ତମ ଭାବରେ ରହିଲେ, ପଞ୍ଚମ ପତି ସପ୍ତମ ପତି ଏକତ୍ର ପଞ୍ଚମ ଭାବରେ ରହିଲେ ଜଣେ ଅନ୍ୟ ଜାତିରେ ବିବାହ କରିଥାଏ। ଷଷ୍ଠ ନିୟମ ହେଉଛି, ଯଦି ପଞ୍ଚମ ପତି ସପ୍ତମ ପତି ଶୁକ୍ର ଆଉ ରାହୁ ଏକତ୍ର ଲଗ୍ନ ଭାବରେ ରହିଲେ ଜଣେ ଅନ୍ୟ ଜାତିରେ ବିବାହ କରିଥାଏ। ସପ୍ତମ ନିୟମ ହେଉଛି, ଶୁକ୍ର ମଙ୍ଗଳ ରାହୁ ଏକତ୍ର ଯଦି ଦ୍ୱାଦଶ ଭାବରେ ଯଦି ରହିଲେ, ପଞ୍ଚମ ପତି ସପ୍ତମ ପତି ଏକତ୍ର ଯଦି ସପ୍ତମ ଭାବରେ ରହିଲେ ଜଣେ ଅନ୍ୟ ଜାତିରେ ବିବାହ କରିଥାଏ। ଅଷ୍ଟମ ନିୟମ ହେଉଛି, ମଙ୍ଗଳ ଶୁକ୍ର ରାହୁ ଏକତ୍ର ଯଦି ପଞ୍ଚମ ଭାବରେ ଥିବେ, ପଞ୍ଚମ ପତି ସପ୍ତମ ପତି ଏକତ୍ର ସପ୍ତମ ଭାବରେ ରହିଲେ ଜଣେ ଅନ୍ୟ ଜାତିରେ ବିବାହ କରିଥାଏ। ଅଷ୍ଟମ ନିୟମ ହେଉଛି, ଯଦି ପଞ୍ଚମ ପତି ସପ୍ତମ ପତି ଏକତ୍ର ଯଦି ଲଗ୍ନ ଭାବରେ ରହିଲେ, ଶୁକ୍ର ଓ ରାହୁ ଯଦି ଏକତ୍ର ପଞ୍ଚମ ଭାବରେ ରହିଲେ ଜଣେ ଅନ୍ୟ ଜାତିରେ ବିବାହ କରିଥାଏ। ଯଦି ନବମ ନିୟମ ହେଉଛି, ଯଦି ଚନ୍ଦ୍ର ରାହୁ ଏକତ୍ର ଯଦି ସପ୍ତମ ଭାବରେ ଥିବେ ଏବଂ ପଞ୍ଚମ ପତି ଓ ସପ୍ତମ ପତି ଏକତ୍ର ଯଦି ପଞ୍ଚମ ଭାବରେ ଥିବେ, ଜଣେ ଅନ୍ୟ ଜାତିରେ ବିବାହ କରିଥାଏ। ଦଶମ ନିୟମ ହେଉଛି, ଯଦି ଚନ୍ଦ୍ର ରାହୁ ଏକତ୍ର ଲଗ୍ନ ଭାବରେ ଥିବେ, ପଞ୍ଚମ ପତି ସପ୍ତମ ପତି ଏକତ୍ର ଯଦି ସପ୍ତମ ଭାବରେ ଥିବେ, ତାହେଲେ ଜଣେ ଅନ୍ୟ ଜାତିର ବିବାହ କରିଥାଏ। ଏକାଦଶ ନିୟମ ହେଉଛି, ଯଦି କୁଣ୍ଡଳୀରେ ମାଙ୍ଗଲିକ ଦୋଷ ଯଦି ଅଛି, ତା ସହିତ ଯଦି ଶୁକ୍ର ରାହୁ ଏକତ୍ର ଯଦି ସପ୍ତମ ଭାବରେ ଯଦି ଅଛନ୍ତି, ତାହେଲେ ନିହାତି ଭାବରେ ଜଣେ ଅନ୍ୟ ଜାତିର ବିବାହ କରିଥାଏ। ଏହି ନିୟମ ଗୁଡ଼ିକ ଯଦି ଲଗ୍ନ କୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀ ଯଦି ରହିଛି, ତାହେଲେ ନିହାତି ଭାବରେ ଜଣେ ଅନ୍ୟ ଜାତିର ବିବାହ କରିପାରିବ। ଆସନ୍ତୁ ଜାଣିବା, ମୁଁ ଗୋଟେ ଉଦାହରଣ ଦେଇ ଆପଣମାନଙ୍କୁ ବୁଝାଉଛି। ଜଣେ ବ୍ୟକ୍ତି ଜନ୍ମ ହେଇଥିଲେ 6 ତାରିଖ 12 ମାସ 1996 ମସିହାରେ ଏବଂ ଏହି ବ୍ୟକ୍ତି 9ଟା 15 ମିନିଟ୍ ସକାଳଟାରେ ତାଲଚେରଠାରେ ଜନ୍ମଗ୍ରହଣ କରିଥିଲେ। ଏହି ବ୍ୟକ୍ତିର ଯଦି ମୁଁ କୁଣ୍ଡଳୀ ଦେଖିବି, ଏହି ବ୍ୟକ୍ତିର କୁଣ୍ଡଳୀ ହେଉଛି ଯାହାକି ମକର ଲଗ୍ନ, ଲଗ୍ନ ଭାବରେ ଖାଲି ଅଛି, ଦ୍ୱିତୀୟ ଭାବରେ ଖାଲି ଅଛି ଏବଂ ତୃତୀୟ ଭାବରେ ଶନି ଆଉ କେତୁ ଅଛନ୍ତି, ପଞ୍ଚମ ଭାବ ଖାଲି ଅଛି, ଷଷ୍ଠ ଭାବ ଖାଲି ଅଛି, ସପ୍ତମ ଭାବ ଖାଲି ଅଛି, ଅଷ୍ଟମ ଭାବ ଖାଲି ଅଛି ଏବଂ ନବମ ଭାବରେ ଚନ୍ଦ୍ର ରାହୁ ଯୁକ୍ତ ହୋଇଛନ୍ତି, ଦଶମ ଭାବରେ ଶୁକ୍ର ଅଛନ୍ତି, ଏକାଦଶ ଭାବରେ ରବି ଅଛନ୍ତି ଏବଂ ଦ୍ୱାଦଶ ଭାବରେ ବୁଧ ବୃହସ୍ପତି ଅଛନ୍ତି ଏବଂ ଅଷ୍ଟମ ଭାବରେ ମଙ୍ଗଳ ଅଛନ୍ତି। ଏହି ଜାତକରେ ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି ଏବଂ ଶୁକ୍ର ଦଶମ ଭାବରେ ରହି ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି କରିଛି। କିନ୍ତୁ ଚନ୍ଦ୍ର ରାହୁ ଏକତ୍ର ଥିବା ଯୋଗୁଁ ଏହି ଜାତକ ଅନ୍ୟ ଜାତିର ବିବାହ କରିଛନ୍ତି ଏବଂ ଏହି ଜାତକରେ ଅଷ୍ଟମ ଭାବରେ ମଙ୍ଗଳ ରହି ଗୁରୁତର ମାଙ୍ଗଲିକ ଦୋଷ ରହିଛି। ସେଥିପାଇଁ ପରିବାରଠାରୁ ସେ ଅଲଗା ହେଲେ। ଚନ୍ଦ୍ର ମହାଦଶା, ସରି, ରାହୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶାରେ ସେ ପରିବାରଠାରୁ ଅଲଗା ହେଲେ ଏବଂ ଗୋଟେ ମୁସଲିମ ପୁଅଟିକୁ ସେ ବିବାହ କଲେ। ଏହିସବୁ ଯଦି ଏମିତି ଯୁଗ ଯଦି ଆମେ ଯଦି ନବାଂଶ କୁଣ୍ଡଳୀକୁ ଯଦି ଯିବା, ନବାଂଶ କୁଣ୍ଡଳୀରେ ମଧ୍ୟ ଚନ୍ଦ୍ର ରାହୁ ଏକତ୍ର ରହିଛନ୍ତି ସପ୍ତମ ଭାବରେ, ପଞ୍ଚମ ପତି ସପ୍ତମ ପତି ଏକତ୍ର ପଞ୍ଚମ ଭାବରେ ବସିଛନ୍ତି। ସେଥିପାଇଁ ସେ ମୁସଲିମ ସମ୍ପ୍ରଦାୟକ ବ୍ୟକ୍ତିକୁ ବିବାହ କଲେ ଏବଂ ବର୍ତ୍ତମାନ ତାଙ୍କର ବିଚ୍ଛେଦ ମଧ୍ୟ ହେଇଛି, ଯାହାକି ରାହୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶାରେ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନରେ ଯେଉଁ ମୋ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।